अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାରି ଯା ମୋ ଘରୁ। ଆଖପାଖରେ ବି ମୁହଁ ଦେଖେଇବାକୁ ଚେଷ୍ଟା କରିବନି। ବାହାରି ଯା ମୋ ଘରୁ, ବାହାରି ଯା।
ଇଏ କ'ଣ ବାପା, ତୋ ବେକ କ'ଣ ପୁରା ଖାଲି? ତୁ ଯୋଉ ଜଗନ୍ନାଥ ଲକେଟ୍ ପିନ୍ଧିଥିଲୁ ସେଟା କୁଆଡ଼େ ଗଲା?
ହଁ ତ, ମୋ ବେକରେ ସବୁବେଳେ ତ ଲକେଟ୍ ଥିଲା, କୁଆଡ଼େ ଗଲା କେଜାଣି?
ମୋ ପୁଅ କରଣର ଜଗନ୍ନାଥ ଲକେଟ୍ ତମ ବେକକୁ କେମିତି ଆସିଲା?
ये मोर लॉकेट है माँ जी।
ନା, ଇଏ ମୋ ପୁଅ କରଣର ଲକେଟ୍।
ଏ ମୁହୂର୍ତ୍ତରେ ଏଇ ଜଗନ୍ନାଥଙ୍କ ଲକେଟକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ। ତେଣୁ ଖୁସି ଜଗନ୍ନାଥଙ୍କର ଏଇ ପବିତ୍ର ଲକେଟକୁ ମୁଁ ମଙ୍ଗଳସୂତ୍ର ଭାବି ତମ ବେକରେ ପିନ୍ଧେଇ ଦଉଛି।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅକୁ ପିନ୍ଧେଇଥିଲି। ସତ କୁହ, ଏ ଲକେଟ୍ ତମ ପାଖକୁ କୋଉଠୁ ଆସିଲା? ସର୍ଦ୍ଦାରଜୀ, ତମେ କହୁନ କାହିଁକି କିଛି? ମୁଁ ପରା ପଚାରୁଛି, ତମ ପାଖକୁ ଏ ଲକେଟ୍ କୋଉଠୁ ଆସିଲା? କୋଉଠୁ ଆଣିଲ ତମେ ଏ ଲକେଟ୍?
माँ जी, ये लॉकेट ମୁଁ ବଚପନରୁ ପିନ୍ଧି ପିନ୍ଧି ଆସୁଛି। ଇଏ ମୋ ଲକେଟ୍।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅ ପାଇଁ ତିଆରି କରିଥିଲି। ଆଉ 4 ମାସ ତଳେ ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସିଏ ସେଦିନରୁ ଗାୟବ ଥିଲା। ଆମ ଘର ଲୋକମାନେ ଭାବି ନେଇଥିଲେ ତାର ଦେହାନ୍ତ ହେଇଯାଇଛି ବୋଲି, କିନ୍ତୁ ସିଏ ଆଜି ଫେରି ଆସିଛି। ଆଉ ମୁଁ ଲକ୍ଷ୍ୟ କଲି ତା ବେକରେ ସେ ଲକେଟ୍ ନାହିଁ। ଏ 4 ମାସ ତଳେ ମୋ ପୁଅ କୋଉଠି ଥିଲା, କ'ଣ କରୁଥିଲା, ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ। ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ। ତାର କିଛି ବି ମନେ ନାହିଁ।
କ'ଣ? କରଣ 4 ମାସ ହେଲା ଗାୟବ ଥିଲେ ଆଉ ତାଙ୍କର କିଛି ବି ମନେ ନାହିଁ। 4 ମାସ ତଳେ ତାଙ୍କର ଆକ୍ସିଡେଣ୍ଟ ବି ହେଇଥିଲା।
ମୋର କିଛି ବି ମନେ ପଡୁନି। ମୁଁ କାହିଁକି ତମକୁ ବଞ୍ଚେଇଲି? ମୁଁ କିଏ?
ତାମାନେ କରନି ମୋ ଫେଣି।
ଯାହା ହବା କଥା ହେଇସାରିଛି। ମୋ ପୁଅ ତ ମୋ ପାଖକୁ ଫେରି ଆସିଛି।
पर ମାଜି, ଏ ଲକେଟ୍ ମୋର। ମୁଁ ଏ ଲକେଟ୍ ପିନ୍ଧିବା ଦିନରୁ ଇଏ ମୋର ବହୁତ ଉପକାର କରି ଆସିଛି ମାଜି। और हाँ ମାଜି, ମୁଁ ସତ କହୁଛି, କୌଣସି हीरा मुदी हम चोरी नहीं किया।
ଠିକ ଅଛି, ଯଦି ତମେ ସତ କହୁଛ ତାହେଲେ ମୁଁ କିଛି କହିବିନି। ତମେ ଜଗନ୍ନାଥ ଲକେଟ ବେକରେ ପକେଇଛ ମାନେ ସତ ତ ସମସ୍ତଙ୍କ ସାମ୍ନାକୁ ଦିନେ ନାହିଁ ଦିନେ ନିଶ୍ଚୟ ଆସିବ। କାରଣ ଜଗନ୍ନାଥ କେବେ କାହା ସହିତ ଅନ୍ୟାୟ କରନ୍ତିନି। ମତେ ସେ ସବୁବେଳେ ନ୍ୟାୟ ଦେଇ ଆସିଛନ୍ତି। ସେଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ତମ ସହିତ ବି ଜଗନ୍ନାଥ କେବେ ଅନ୍ୟାୟ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।